କାଳିଆ ଯୋଜନାରେ ଭାଗ ଚାଷୀଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିଲା ଟଙ୍କା। ଏବେ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ୁଛି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ଗଜପତି ଜିଲ୍ଲାର ଚାଷୀ ବେଶ୍ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ଏହି ଯୋଜନାରେ ସମସ୍ତଙ୍କୁ ସୁଫଳ ମିଳିବା ଦରକାର ବୋଲି ସେମାନେ କହିଛନ୍ତି। ତେବେ ଜିଲ୍ଲାର କିଛି ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ।
ଚାଷୀଙ୍କ ଉନ୍ନତି ପାଇଁ ଏବଂ ସେମାନଙ୍କର ଭାଗିଦାର ହେବା ପାଇଁ ରାଜ୍ୟ ସରକାର ଆରମ୍ଭ କଲେ କାଳିଆ ଯୋଜନା। କାଳିଆ ନାଁଟି ମଧ୍ୟ ଓଡ଼ିଶାର ଆରାଧ୍ୟ ଦେବ ଜଗନ୍ନାଥଙ୍କ ନାଁରେ ହେଇଛି କାଳିଆ। ତେବେ ଏଠାରେ ଆମ ପାଖରେ ଗଜପତି ଜିଲ୍ଲାର କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏହି ଯୋଜନାକୁ ନେଇ ସେମାନେ କ'ଣ ଭାବନ୍ତି। ଆଚ୍ଛା ସାର୍, କହିବେ କି ଯେଉଁ କାଳିଆ ଯୋଜନା ନୂଆ କରି ଆରମ୍ଭ ହୋଇଛି, କ'ଣ କହିବେ ଆପଣ?
କାଳିଆ ଯୋଜନାକୁ ମୁଁ ପ୍ରସ୍ତୁତ ହେଇଥିଲି ସେଇଟା, ଆଉ ଏ ରକମ ଆମେ କହିଥିଲେ 5 କିସ୍ତିରେ ଛଡ଼ା ହେବ।
ଚାଷୀର ଅନେକ କଷ୍ଟ ରହିଛି, କିନ୍ତୁ ସରକାର ନୂତନ କରି ଗୋଟେ ଯୋଜନା ଆରମ୍ଭ କଲେ, ତାହାକୁ କେମିତି ସ୍ୱାଗତ କରିବା?
ଚାଷରେ ବହୁତ ଖର୍ଚ୍ଚାନ୍ତ ହେଇଯାଉଛି ବର୍ତ୍ତମାନ, ଦରଦାମ ବେଶୀ ହେଇଗଲାଣି, ମଜୁରୀ ପତ୍ରୀ। ତାପରେ ଯେତିକି ବର୍ତ୍ତମାନ ସରକାର କଲା ସେଇଟା ଆମକୁ କିଛି ନାହିଁ। କାହିଁକି ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିଥିଲେ ହେଇଥାନ୍ତା, ନହେଲେ ବୋନସ୍ ସରକାର ଦେଇଥିଲେ ମଧ୍ୟ ଭଲ ହେଇଥାନ୍ତା।
ସାର୍, ଆପଣ କ'ଣ କହିବେ, ଯେହେତୁ ଆପଣ କୃଷକଙ୍କ ଯେଉଁ ସମସ୍ୟା ବର୍ଷ ସମାନ ଦେଖନ୍ତି, ଆପଣ କୃଷକମାନଙ୍କର ସଭାପତି ଭାବେ ଗଜପତି ଜିଲ୍ଲାରେ ଅଛନ୍ତି, ଏହି କାଳିଆ ଯୋଜନାକୁ କେମିତି ଦେଖନ୍ତି ଆଜ୍ଞା?
ଦେଖନ୍ତୁ, ମୁଁ ତ କହିବି ପ୍ରଥମେ ଯେ କୃଷି କଲେ ଉନ୍ନତି, ସକଳ ଉନ୍ନତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାର କୃଷକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି ନିୟମ କରିନଥିଲେ, କିନ୍ତୁ ବର୍ତ୍ତମାନ ତାର ଗୋଟେ ଯେଉଁ କାଳିଆ ଯୋଜନା ବୋଲି ଗୋଟେ ନିୟମ ପ୍ରସ୍ତୁତ କରିଛନ୍ତି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଚାଷୀମାନଙ୍କ ପାଇଁ ଗୋଟେ ସ୍ପେଶାଲ ନିୟମ ବର୍ତ୍ତମାନ ଗଠନ ହୋଇଯାଇଛି, ତା ମାଧ୍ୟମରେ ଚାଷୀମାନେ ଲକ୍ଷ ଲକ୍ଷ ଚାଷୀ ଉପକାର ପାଇବେ। କିନ୍ତୁ ଆଗାମୀ ଦିନରେ ଦେଖିବାକୁ ରହିଲା ଯେ କି ପ୍ରକାର ଫଳପ୍ରଦ ହେଉଛି, ତାର ଅର୍ଥ ଯେଉଁ ବ୍ୟୟ କରୁଛନ୍ତି ସେ ଟିକେ କମିଯାଇଛି ବୋଲି ମୁଁ ଭାବୁଛି। ଆଉ ଟିକେ ଅଧିକ ହେଇଥିଲେ ଚାଷୀଙ୍କ ଉପକାର ରହନ୍ତା।
ଗଜପତି ଜିଲ୍ଲାରେ ଯେଉଁ ଚାଷୀମାନେ ପାଇନାହାନ୍ତି ସେମାନଙ୍କୁ ସମ୍ପୃକ୍ତ କରାଯାଉ, ତା ସହିତ ଯେଉଁ ରାଶି ରହିଛି ସେଥିରେ କିଛି ଯଦି ବଢ଼ାଇ ପାରିଥାନ୍ତେ ସରକାର ତାହେଲେ ଭଲ ହୋଇପାରିଥାନ୍ତା। ଯାହା ଆମ ପାଖେ ସୂଚନା ଅଛି, ଗଜପତି ଜିଲ୍ଲାରେ ପ୍ରାୟ 80,000 ଚାଷୀ କାଳିଆ ଯୋଜନାରେ ଉପକୃତ ହେବେ। ତେବେ ଯୋଜନାକୁ ନିଶ୍ଚିତ ଭାବେ କୃଷକ ମହଲରେ ସ୍ୱାଗତ କରାଯାଇଛି, କିନ୍ତୁ ତଥାପି ସେମାନଙ୍କ ପାଇଁ ଆଉ ଟିକେ ଯଦି କିଛି ଯେଉଁ ରାଶି ଘୋଷଣା କରୁଛନ୍ତି ସରକାର ସେଥିରେ ଯଦି ବୃଦ୍ଧି କରିପାରିଥିଲେ ଆଉ ଟିକେ ଭଲ ହୋଇଥାନ୍ତା ବୋଲି ଯାହା ସେମାନଙ୍କ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ଗଜପତି ଜିଲ୍ଲା ପାଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।